ୱାର୍ଡ ଓ 19 ନମ୍ବର ୱାର୍ଡରେ ସରକାରୀ ଜାଗାରେ କିଛି ଜମି ମାଫିଆ ଚଳାଇଥିବା ବିକ୍ରି ଖରଦିକୁ ନେଇ ଚୌଦ୍ୱାର ଅଞ୍ଚଳ ଚର୍ଚ୍ଚାରେ ରହିଥିବା ବେଳେ ଆଜି ଏନେଇ ଚୌଦ୍ୱାର ବିଜେପି ମଣ୍ଡଳ ପକ୍ଷରୁ ଏକ ପ୍ରତିନିଧି ଦଳ ତହସିଲଦାର ଓ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଉକ୍ତ ଘଟଣା ତଦନ୍ତ କରି ଚୌଦ୍ୱାର ପୋଲିସ ମାଧ୍ୟମରେ ସତ୍ୟର ଉଦ୍ଘାଟନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟ ଦେବେ।
ମୁଁ ବୈରାଗୀଚରଣ ପ୍ରଧାନ, ଜିଲ୍ଲା ପ୍ରତିନିଧି, ଭାଜପା ଚୌଦ୍ୱାର। ଚୌଦ୍ୱାର ପୌରପାଳିକାର 10 ଏବଂ 19 ନମ୍ବର ୱାର୍ଡ଼ରେ କିଛି ମୂଲ୍ୟବାନ ସରକାରୀ ଜମିକୁ କିଛି ଦଲାଲ ତାକୁ ହଡ଼ପ କରୁଛନ୍ତି ଏବଂ ବିକ୍ରି ଖରିଦି ମଧ୍ୟ କରିଛନ୍ତି। ଗତ ସପ୍ତାହରେ ସେଠୁ କିଛି ଅସାମାଜିକ ଯୁବକଙ୍କୁ, ଲୋକଙ୍କୁ, ବ୍ୟକ୍ତିଙ୍କୁ ଚୌଦ୍ୱାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ସେମାନେ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି। ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ସେ ନେଇ ଆଜି ଆମେ ଗୋଟେ ଦାବିପତ୍ର ତହସିଲଦାରଙ୍କୁ ଦେଲୁ କି ଯେଉଁ ଯେଉଁ ଜମି, ସେ ଜମିର ସୁରକ୍ଷା ଆପଣ କେମିତି କରନ୍ତୁ। ଯେଉଁ ଯେଉଁ ଦଲାଲମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଚୌଦ୍ୱାର ଥାନା ମାଧ୍ୟମରେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ଯେଉଁ ଜମି ଗୁଡ଼ାକ ଚାଲିଯାଇଛି, ତା'ର ରକ୍ଷଣାବେକ୍ଷଣ କେମିତି ହେଇପାରିବ, ସେଇ ବିଷୟ ନେଇ ଆମେ ସାର୍ଙ୍କୁ ଆଜି ରିକ୍ୱେଷ୍ଟ କରି ଗୋଟେ ଦାବିପତ୍ର ଦେଇଛୁ।
ଯଦି
ଆମେ ଉପରକୁ ଯିବୁ, କଲେକ୍ଟରଙ୍କୁ ଜଣେଇବୁ, ଡିସିପି ଜଣେଇବୁ, କ୍ରାଇମ୍ ବ୍ରାଞ୍ଚକୁ ଜଣେଇବୁ। ଏସବୁର ନିଶ୍ଚୟ ଆମେ ନିଶ୍ଚୟ ଛାଡ଼ିବୁନି। ତାପରେ ଆମେ ଲଢ଼େଇ କରିବୁ, ସେ ଜମି ଫେରସ୍ତ ଆସୁ। ପ୍ରତ୍ୟେକ ଦିନ ପ୍ରାୟ ଆପଣ ପୌରପାଳିକାର ସେ 10 19ରେ ପ୍ରତ୍ୟେକ ଦିନ ଏସବୁ ଘଟଣା ଘଟୁଛି, ଯେଉଁଟାକି ଚୌଦ୍ୱାର ମାନ ହାନି ହେଉଛି।
ଘଟଣାରୁ ପ୍ରକାଶ ଯେ ଚୌଦ୍ୱାର ଅଞ୍ଚଳର ସୀତେଶ କୁମାର ମହାନ୍ତି ସରକାରୀ ଜାଗା କିଣାବିକା ନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଗିରଫ ହୋଇଥିବା ବିନୋଦ ସାମଲ ଓ ପ୍ରମୋଦ ସାମଲର ପରିବାର ଲୋକେ ତାଙ୍କର ଗିରଫଦାରୀକୁ ନେଇ ପ୍ରତିବାଦ ଜଣାଇବା ସହିତ କଟକ ଡିସିପିଙ୍କୁ ନ୍ୟାୟ ପାଇଁ ଆବେଦନ କରିବା ସହିତ ଜାଗା ବିକ୍ରିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏନେଇ ଚୌଦ୍ୱାର ଥାନାରେ ତଦନ୍ତ ଚଳାଇଥିବା ବେଳେ ପ୍ରକୃତ ଆସାମୀକୁ ଗିରଫ କରାନଯିବାରୁ ଆଜି ବିଜେପି ପକ୍ଷରୁ ତହସିଲଦାର, ପୌରାଧିକାରୀ ଓ ଚୌଦ୍ୱାର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ କଟକ ଡିସିପି ଓ ଜିଲ୍ଲାପାଳଙ୍କୁ ଏହାର ଦାବିପତ୍ର ପାଇଁ ଅବଗତ କରାଯିବ ବୋଲି ବିଜେପିର ଜିଲ୍ଲା ପ୍ରତିନିଧି ବୈରାଗୀ ପ୍ରଧାନ ମତ ପ୍ରକାଶ କରିଛନ୍ତି। Bureau report, Utkal news.